ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓରେ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟର ସେଟ୍ ପ୍ରକ୍ରିୟା ବିଷୟରେ ଏବଂ ଆଜି ଆମେ ତା'ର ଦ୍ୱିତୀୟ ପାଠ ପଢ଼ିବା, ଯାହାକି ଆମେ ପଢ଼ିବା ଶୂନ୍ୟ ସେଟ୍, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଏବଂ ସେଟ୍ ପ୍ରକ୍ରିୟାର ସଂଯୋଗ ଏବଂ ଛେଦର ନିୟମ କ'ଣ କ'ଣ ରହିଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍। ପରିମେୟ ସଂଖ୍ୟା ମଧ୍ୟରେ ଶୂନ୍ୟ ଯେପରି ଗୁରୁତ୍ୱ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ମଧ୍ୟ ଶୂନ୍ୟର ସେଟ୍ର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତ ତା'ର ସଂଜ୍ଞା କ'ଣ ହେଉଛି? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଅର୍ଥାତ୍ ଯଦି ଆମେ ଗୋଟେ ସେଟ୍ ନେବା ଏ ଏବଂ ଏ ହେଉଛି ସେଟ୍, କିନ୍ତୁ ତା ମଧ୍ୟରେ କୌଣସି ଉପାଦାନ ନାହିଁ, ସେଇ ସେଟ୍କୁ ଆମେ କହିବା ଶୂନ୍ୟ ସେଟ୍ ବା ତାକୁ ଆମେ କ'ଣ କହିବା? ଫାଇ ବୋଲି କହିବା। ଶୂନ୍ୟ ସେଟ୍କୁ ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଇ ଏକ ବିକଳ୍ପ ରୂପ ଅଟେ, ଯାହାର ରୂପ ହେଉଛି ଏହା, ଯାହା ମଧ୍ୟରେ କି କିଛି ନାହିଁ, ତେଣୁ ଆମେ ତାକୁ ଶୂନ୍ୟ ସେଟ୍ ବୋଲି କହିବା। ଗୋଟେ ଉଦାହରଣ ନେଇକିନା ଦେଖିବା। X is such that x is not equal to x, ମାନେ ତା ମଧ୍ୟରେ କିଛି ନାହିଁ। X କ'ଣ? X ମଧ୍ୟ x x x ହିଁ ନୁହେଁ, କିଛି ବି ନୁହେଁ, ତା ମାନେ ଏଇ ସେଟ୍ ମଧ୍ୟରେ କିଛି ବି ନାହିଁ। ତ ଏହିପରି ଭାବରେ ଆମେ ଶୂନ୍ୟ ସେଟ୍ ବୋଲି ତାକୁ ଆମେ କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଅଛି, x is such that x belongs to N। X ଗୋଟେ ସେଟ୍, A ଗୋଟିଏ, B ଗୋଟିଏ ସେଟ୍, ଯାହା ମଧ୍ୟରେ କି କୁହାହେଇଛି B ଗୋଟିଏ ସେଟ୍ ଯାହା ମଧ୍ୟରେ କି x କ'ଣ? X ଗୋଟେ ଗଣନ ସଂଖ୍ୟା, ଯେଉଁ ଗଣନ ସଂଖ୍ୟାଟା କି ଗ୍ରେଟର ଦେନ୍ 1 ହେଇଥିବ ଏବଂ ଲେସ୍ ଦେନ୍ 2 ହେଇଥିବ। 1ରୁ ବଡ଼ ହେଇଥିବ କିନ୍ତୁ 2ରୁ ସାନ ହେଇଥିବ। ଏ 1 ପରେ ତ 2 ଆସିବ ଗଣନ ସଂଖ୍ୟାରେ। ଗଣନ ସଂଖ୍ୟା 1, 2, 3, 4 ଏହିପରି ଭାବରେ ହୋଇଥାଏ, ଯାହାକୁ ଆମେ n ଦ୍ୱାରା ସୂଚିତ କରିଥାଉ। କିନ୍ତୁ ଯଦି ଆମେ କହିବା 1ରୁ ଆଗକୁ କିନ୍ତୁ 2ରୁ ସାନ, ଏପରି ତ କୌଣସି ସଂଖ୍ୟା ହିଁ ନାହିଁ, ତା ମାନେ ବି ସେଟ୍ରେ କିଛି ରହିବ ନାହିଁ। ତେଣୁ ୟାକୁ ଆମେ କହିଲେ କ'ଣ? ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍। କିନ୍ତୁ ଯଦି ଆପଣ କହିବେ ଏମ୍ଟି ଏ ଗୋଟିଏ ଏମ୍ଟି ସେଟ୍ ଏବଂ ତା ଭିତରେ କିଛି ନାହିଁ, ଆମେ ତା ଭିତରେ ଫାଏ ରଖିଦେବା, ଏଇଟା କ'ଣ ଏମ୍ଟି ସେଟ୍ ହେବ? ନା, ଏହା ଏମ୍ଟି ସେଟ୍ ହେବ ନାହିଁ, କାରଣ ତା ମଧ୍ୟରେ ଫାଏ ରହିଲା, ଫାଏ ମଧ୍ୟ ଗୋଟିଏ ଉପାଦାନ ବୋଲି ତାକୁ ଗଣାଯିବ। ତେଣୁ ଯେଉଁ ସେଟ୍ରେ କିଛି ରହିବ ନାହିଁ, ତାକୁ କେବଳ ଆମେ ଫାଇ ସେଟ୍ ବୋଲି କହିବା, ଫାଇ ତା ମଧ୍ୟରେ ରହିବ ନାହିଁ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ସୂତ୍ର ପଦ୍ଧତି। ସେଟ୍ର ଦୁଇ ପ୍ରକାର ପଦ୍ଧତି ଥାଏ, ଗୋଟିଏ ହେଉଛି ତାଲିକା ପଦ୍ଧତି, ଗୋଟିଏ ହେଉଛି ସୂତ୍ର ପଦ୍ଧତି। ଯଦି ଆମେ ଗୋଟେ ସେଟ୍ ନେବୁ ଏ, ତା ଭିତରେ କୌଣସି ଉପାଦାନ ରଖିବୁ, 1, 2, 3, 4 ରଖିବୁ, କିମ୍ବା ଆଉ ଗୋଟେ ସେଟ୍ ନେଇକି ତା ଭିତରେ ଏ, ବି, ସି, ଡି କିଛି ବି ରଖିବେ ଆପଣ, ତ ତାହା ହେଇଗଲା ଆମର ସୂତ୍ର ତାଲିକା ପଦ୍ଧତି। ତ ଏବେ ଆମେ ଦେଖିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କ'ଣ? ଆମେ ଯେଉଁଗୁଡ଼ିକୁ ଗଣିପାରିବା ନାହିଁ, ଯେପରିକି ଆମେ ତାଲିକା ପଦ୍ଧତିରେ ଲେଖିବା ଗୋଟେ ପ୍ରକାର ଅସମ୍ଭବ ମଧ୍ୟ ହୋଇଯିବ। ଯେପରିକି ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ହେବ ଭାରତୀୟମାନଙ୍କୁ, ଆମେ କହିବା ସମସ୍ତ ଭାରତୀୟ। X is such that X ଜଣେ ଭାରତୀୟ, X ଜଣେ ଭାରତୀୟ, X ଜଣେ ଭାରତୀୟ। ଆପଣ କ'ଣ ଗୋଟିଏ ସେଟ୍ ବନେଇବେ, ତା ମଧ୍ୟରେ ଭାରତୀୟ ଲୋକଙ୍କର ନାଁ ଲେଖିବାର କାଉଣ୍ଟ କରିବେ, ତାହେଲେ ତ ଆପଣଙ୍କର ସରିବ ନାହିଁ କେବେ। ତ ତାହା ଆମେ ସୂତ୍ର ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ତ ଏହିପରି ଜିନିଷକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଆମେ ଲେଖିଲେ X is such that, ୟାକୁ ପଢ଼ାଯାଏ X is such that, ତାକୁ ଆମେ ଓବ୍ଲିକ୍ ଦେଇପାରିବା କିମ୍ବା ଏକ୍ସରେ ଦୁଇଟା ଡଟ୍ ଦେଇପାରିବା। X is such that X ଜଣେ ଭାରତୀୟ। ତ ଆମେ ଏଇ ସେଟ୍ ଭିତରେ କହିପାରିବା କି ଏଇ ସେଟ୍ଟି ହେଉଛି ଭାରତୀୟମାନଙ୍କର ସେଟ୍, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। କିନ୍ତୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, କେତେ ଭାରତୀୟମାନଙ୍କୁ କାଉଣ୍ଟ କରିକି ଲେଖିବାକୁ ପଡ଼ିବ, ତ ତାହା ସମ୍ଭବ ନୁହେଁ। ତେଣୁ ଆମେ ସୂତ୍ର ପଦ୍ଧତିର ପ୍ରୟୋଗ କରିଥାଉ। ତାହାକୁ X is such that ଏହିପରି ଲେଖାଯାଏ କିମ୍ବା X is dot ଦିଆଯାଏ, ତାକୁ ମଧ୍ୟ X is such that ବୋଲି ପଢ଼ାଯାଏ। ସେହିପରି ଭାବରେ ଆମେ କହିପାରିବା X ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ ଆପଣ ଯଦି ଲେଖିବେ ଏନ୍ ଗୋଟିଏ ଗଣନ ସଂଖ୍ୟାର ସେଟ୍ ବନେଇବେ, 1, 2, 3, 4 ଏହିପରି ଭାବରେ ଡଟ୍ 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 ଦେଇକି ଆପଣ କରିବେ, ତ ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା X is such that X ଏକ ଗଣନ ସଂଖ୍ୟା। କିମ୍ବା ଯଦି ଆମେ ଜେଡ୍ ନେବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଆମେ ଲେଖିପାରିବା X is such that X ଏକ ପୂର୍ଣ୍ଣ ସଂଖ୍ୟା ବୋଲି ଆମେ ଲେଖିପାରିବା। ନହେଲେ ଆମକୁ ଲେଖିବାକୁ ପଡ଼ିବ 0 plus or minus 1 plus or minus 2 plus or minus 3 ଏପରି ଭାବରେ ଲେଖିବାକୁ ପଡ଼ିବ। ତେଣୁ ଆମେ ସେହିପରି ନ ଲେଖିକି ଆମେ ଲେଖିବା X is such that X ଏକ ପୂର୍ଣ୍ଣ ସଂଖ୍ୟା। ତ ଆମକୁ ଲେଖିବ କହିବାରେ ମଧ୍ୟ ସୁବିଧା ହେବ। ତ ସେହିପରି ଭାବରେ ଯଦି ଆମର ଗୋଟିଏ ସେଟ୍ ରହିଲା ପି ଗୋଟିଏ ସେଟ୍ ରହିଲା, ତାର ଉପାଦାନ ହେଲେ 2, 4, 6, 8 dot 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 ରହିଲେ, ତ ଆମେ କହିବା ଏହା ହେଉଛି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। 2, 4, 6, 8 ଏସବୁ ହେଉଛନ୍ତି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ଏହାକୁ ଆମେ ଏହିପରି ଲେଖିପାରିବା, X is such that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏକ ଯୁଗ୍ମ ସଂଖ୍ୟା ବୋଲି ଆମେ ଲେଖିପାରିବା। କିମ୍ବା ଆମେ ତାକୁ ଯଦି ସୂତ୍ରରେ ଲେଖିବା, କ'ଣ ଲେଖିବା? ପି ଗୋଟିଏ ସେଟ୍ ହେଲେ ଆମେ ଲେଖିପାରିବା X is such that X ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଆମେ ଜାଣିଛୁ, ଯୁଗ୍ମ ସଂଖ୍ୟା କାହାକୁ କହିବା? ଯାହା 2ରେ ମଲ୍ଟିପ୍ଲାଏ ହେଉଥିବ ବା 2ରେ ବିଭାଜ୍ୟ ହେଉଥିବ 2 ସହିତ। ତ ଆମେ ୟାକୁ 2n ଲେଖିପାରିବା, କାରଣ ଆମେ 2 ଆମେ ଜାଣିଛେ ଆମେ ଯୁଗ୍ମ ସଂଖ୍ୟା କାହାକୁ କହୁ? ଯାହା 2 ଦ୍ୱାରା ମଲ୍ଟିପ୍ଲାଏ ଥିବ, 2nକୁ କହିପାରିବା। ତ ଆମେ ଯଦି ଗୋଟେ ସେଟ୍ ପି ନେବା, ଆମେ ତାକୁ ଲେଖିପାରିବା X is such that X ଗୋଟିଏ ଯୁଗ୍ମ ସଂଖ୍ୟା ବା ଲେଖିପାରିବା x equal to 2n, କାରଣ ଯୁଗ୍ମ ସଂଖ୍ୟା ଯାହା 2n, ଯୁଗ୍ମ ସଂଖ୍ୟାକୁ ଆମେ 2n ବୋଲି ଲେଖିଥାଉ। ଏବଂ ଏନ୍ ଟି କ'ଣ? ଏନ୍ ଗୋଟିଏ ଗଣନ ସଂଖ୍ୟା, ତେଣୁ n belongs to capital N ବୋଲି ଆମେ ଲେଖିପାରିବା। N belongs to capital N ବୋଲି ଆମେ ଲେଖିପାରିବା। ତ ନେକ୍ସଟ ଏବେ ଲେଖିବା, ଯଦି ଏହା ହେଲା ଆମର ଯୁଗ୍ମ ସଂଖ୍ୟାମାନଙ୍କୁ ଆମେ କହିଦେଲେ, ଯଦି ଏଇ ଯୁଗ୍ମ ସଂଖ୍ୟାଟି ଆମର ଡଟ୍ ଡଟ୍ କରିକି ଇନଫିନିଟି ପର୍ଯ୍ୟନ୍ତ ଯାଇଥିଲା, ତେଣୁ ଆମେ n belongs to N ବୋଲି କହିଦେଲେ। ଯଦି ଆମକୁ କିଛି ଏହିପରି ଭାବରେ ଦିଆହେଇଥିବ 2, 4, 6, 8 ଓନ୍ଲି ଏତିକି ଦିଆଯାଇଥିବ, ତ ୟାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, କ'ଣ କରିବା? X is such that x equal to 2n, ଯାହାକି ଯୁଗ୍ମ ସଂଖ୍ୟା, ତେଣୁ ଆମେ ଲେଖିଲେ, ଏବଂ n belongs to capital N ଲେଖିବା, କାରଣ ଏହା ଗଣନ ସଂଖ୍ୟା ମଧ୍ୟରେ ଆସୁଛି। କିନ୍ତୁ ଯଦି ଆମେ ଏତିକି ଲେଖିବା, ତାହେଲେ ତ ଆମକୁ କ'ଣ ସୂଚେଇବ? 2, 4, 8, 6 ଏହିପରି ଭାବରେ ଚାଲିଛି ବୋଲି ସୂଚାଯିବ। କିନ୍ତୁ ଆମକୁ କେବଳ ଦିଆଯାଇଛି 2, 4, 6 ଏବଂ 8। ତ ଆମେ କ'ଣ କରିବା? ଏନ୍ର ଭ୍ୟାଲୁ ଚେଞ୍ଜ କରିବା। ଏଇଥିରେ 2ର ଭ୍ୟାଲୁ କେତେ? 2 into 1 2, 2 into 2 4, 2 into 3 6, 2 into 4 8, ମାନେ ଏନ୍ର ଭ୍ୟାଲୁ 4 ପର୍ଯ୍ୟନ୍ତ ଯାଉଛି। ତେଣୁ ଆମେ କ'ଣ କରିବା କି ଏନ୍ର ଭ୍ୟାଲୁଟି 4 କିମ୍ବା 4 ସହିତ ସମାନ। ତେବେ କ'ଣ ହେଇଗଲା ଆମ ସୂତ୍ରଟି? X is such that x equal to 2n, n belongs to capital N and n is greater than equal to less than equal to 4 ବୋଲି ଆମେ କହିବା। 4 କିମ୍ବା 4ରୁ ତଳେ ହେଲେ 2 ହେଲେ କ'ଣ ଆମର ହେବ? ହେଲେ 2 into 2 into 1 2 ହେଇଗଲା, 2 into 2 4 ହେଇଗଲା, 2 into 3 6 ହେଇଗଲା, 2 into 4 8 ହେଇଗଲା। 2 into 5 10 ହେବ ନାହିଁ, କାରଣ ଆମେ କଣ୍ଡିସନ୍ ରଖିଛୁ n is less than equal to 4। 4 କିମ୍ବା 4 ଠାରୁ ତଳ ସଂଖ୍ୟାମାନଙ୍କୁ ଆମେ ନେବା, 4 ଠାରୁ ଅଧିକ ସଂଖ୍ୟା ଆମେ ନେଇପାରିବା ନାହିଁ, କାରଣ ଆମେ କଣ୍ଡିସନ୍ ରଖିଛୁ ସୂତ୍ର ପଦ୍ଧତିରେ। ଏହିପରି ଭାବରେ ଆମେ ଗୋଟିଏ ସୂତ୍ର ଦ୍ୱାରା ମଧ୍ୟ ଆମେ ତାଲିକା ପଦ୍ଧତିର ପୁରା ସେଟ୍ଟିକୁ ଲେଖିପାରିବା। ବୁଝିପାରିଲେ? ନେକ୍ସଟ ଏବେ ଦେଖିବା, ବର୍ତ୍ତମାନ ଆମେ ଦେଖିବା ସେଟ୍ ପ୍ରକ୍ରିୟାର ସଂଯୋଗର ନିୟମ। ଦୁଇ ପ୍ରକାର ଅଛି, ଗୋଟିଏ ଅଛି ସଂଯୋଗ ଆଉ ଗୋଟିଏ ଅଛି ସଂଯୋଗ ଆଉ ଗୋଟେ ଅଛି ଛେଦ। ତ ସଂଯୋଗକୁ ଆମେ କ'ଣ କହିଥାଉ? ୟୁନିୟନ। You union, ୟୁରେ ମନେ ରହିବ ଏଇ ସିମ୍ବଲଟି ୟୁନିୟନର ସିମ୍ବଲ। ଆପଣ ଏଇପରି ପ୍ରକାର କହିପାରିବେ, ସଂଯୋଗ ଅର୍ଥ ଯୋଗ। ଆମେ ଗୋଟିଏ ସେଟ୍କୁ ଆଉ ଗୋଟିଏ ସେଟ୍ରେ ଯୋଗ ପାଇଁ ମଧ୍ୟ ସଂଯୋଗ ୟୁଜ୍ କରିଥାଉ। ଆପଣ ଦେଖନ୍ତୁ, ଆପଣ ଗୋଟିଏ ସେଟ୍ ନେଲେ A set equal to 1, 2, 3, ଠିକ୍ ଅଛି। ଆପଣ ବି ଗୋଟିଏ ସେଟ୍ ନେଲେ 2, 3, ଠିକ୍ ଅଛି। ତ ମୁଁ କହିବି ଆମେ ୟାକୁ ସଂଯୋଗ କରିବା। ସଂଯୋଗର ସିମ୍ବଲ କ'ଣ? Union, U, A union B. A union B ହେଲେ ଆମେ ଏର ଉପାଦାନ ଲେଖିବା ଏ ୟୁନିୟନ ବି। ତ ଆମେ ଏଥିରେ ଏର ଉପାଦାନ ଲେଖିଦେବା 1, 2, 3, ୟୁନିୟନ ଚିହ୍ନ ଦେବା। ତାପରେ ଆମେ ବିର ଉପାଦାନ ଲେଖିବା 2, 3, 4, ଠିକ୍ ଅଛି। ଏବେ ଆମେ ତାକୁ କ'ଣ କରିବା? ୟୁନିୟନ କରିବା। ତ ଏ ୟୁନିୟନ ବି କଲେ ୟାର ସବୁ ଉପାଦାନ ଏବଂ ବିର ସବୁ ଉପାଦାନକୁ ଆମେ ମିଶାଇବା। ପ୍ରଥମେ ଆମେ ଏର ଉପାଦାନ ସବୁକୁ ଲେଖିଦେବା 1, 2, 3।
ଏବଂ ବିର ଉପାଦାନ ହେଉଛି 2, 3, 4। କିନ୍ତୁ 2, 3 ଏରେ ପୂର୍ବରୁ ମଧ୍ୟ ଅଛି, ତେଣୁ ସେଇଟା ବାରମ୍ବାର ଲେଖା ହେବ ନାହିଁ। ଯାହା ଥରେ ରହିଯାଇଛି ସେଇଟା ବାରମ୍ବାର ଲେଖା ହେବନି। ତ 2, 3 ଏଥିରେ ଲେଖା ହେବନି, କେବଳ 4 ଲେଖା ହେବ। ତ 1, 2, 3 ଏବଂ 4। ତ ଏ ୟୁନିୟନ୍ ବି ଆମର ହେଇଗଲା 4। ୟୁନିୟନ୍ ଅର୍ଥ ଯୋଗ। ଏଇଥିରେ ଯାହା ଏଲିମେଣ୍ଟ ଅଛି ସବୁ ରହିବ, ପ୍ଲସ୍ ବିଥିରେ ବି ଯାହା ଏଲିମେଣ୍ଟ ଅଛି ସବୁ ରହିବ। ତ ତାହା ହେଉଛି ଆମର ୟୁନିୟନ୍ ବା ଯୋଗ। ତ ଏଥିରେ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଆମେ ଦେଖିବା। ଏ ଦିଆହେଇଛି 1, 3 and 5, 1, 3, 5। ଏଇଟା ଗୋଟିଏ ସେଟ୍ ଭାବି ନିଅନ୍ତୁ, ସେଟ୍ଟି ହେଉଛି ଏ, ଠିକ୍ ଅଛି। ବି ଦେଇଛି ଗୋଟିଏ ସେଟ୍ 2, 4, 6। ଏଇଟା ବି ଗୋଟିଏ ସେଟ୍, ବି ସେଟ୍ ମଧ୍ୟରେ ଅଛି 2, 4 ଆଉ 6। ତ ଆମକୁ କ'ଣ କରିବାର ଅଛି? ଏ ୟୁନିୟନ୍ ବି କରିବାର ଅଛି। ତ ଏ ସେଟ୍ରେ ଯାହା ଏଲିମେଣ୍ଟ ଅଛି ସବୁ ନେବା, ୱିଥ୍ ବି ସେଟ୍ରେ ଯାହା ଏଲିମେଣ୍ଟ ଅଛି ସବୁ ନେବା। ତ ଆମର ଏ ୟୁନିୟନ୍ ବି କ'ଣ ହେଇଯିବ? ଏ ୟୁନିୟନ୍ ବି ହେଇଯିବ 1, 3, 5, 2, 4, 6 ସବୁ ରହିବ। 1, 3, 5, 2, 4, 6। ୟାକୁ ଯଦି ଆମେ ସଜେଇକି ଲେଖିବା କ'ଣ ହେବ? 1 ଆସିବ, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6। ସଜେଇକି ଲେଖିଲେ ହେଇଗଲା 1, 2, 3, 4, 5, 6। 1ର ସବୁ ଏଲିମେଣ୍ଟ ରହିଲା, ବିର ସବୁ ଏଲିମେଣ୍ଟ ରହିଲା। ତେବେ ଆମେ ଏହାର ଏ ୟୁନିୟନ୍ ବି ଆମେ ପାଇଗଲେ। ତ ସେହିପରି ଭାବରେ ଆମେ ଆଉ ଗୋଟେ ସେଟ୍ ନେଇକି ଦେଖିବା। ଏ ସେଟ୍ ହେଉଛି A B C, A B C ଏବଂ ଟି ସେଟ୍ ହେଉଛି ବି ଆଉ ସି। ୟାକୁ ମୁଁ ଆପଣଙ୍କୁ ଭେନ୍ ଡାଇଗ୍ରାମ କରିକି ଦେଖାଉଛି। ଏ ରୁହନ୍ତୁ, ଏ ବି ସି ଏହା ହେଉଛି ଆମର ଏସ୍ ସେଟ୍ରେ, ଏବଂ ଆଉ ଗୋଟେ ଟି ସେଟ୍ ବନେଇବା। ଏହା ହେଉଛି ଆମର ଟି ସେଟ୍। ଟି ସେଟ୍ ରହୁଛି ବି ସି। ତ ଏଇଟା ଟି ସେଟ୍ରେ ଆମର ଏ ସେଟ୍ରେ ଏ ବି ସି ରହିଲା, ଟି ସେଟ୍ରେ ବି ସି ରହିଲା, କିନ୍ତୁ ବି ସି ଏ ସେଟ୍ରେ ବି ରହିଲା ଏବଂ ଟି ସେଟ୍ରେ ବି ରହିଲା। ତ ଏହାର ଆମେ ଯଦି ଭେନ୍ ଡାଇଗ୍ରାମ ବନେଇବା ତ କ'ଣ ହେବ? ପୁରାଟା ଆମେ କଲର୍ କରିବା। ପୁରା କଲର୍ କଲେ ଏ ୟୁନିୟନ୍ ବି, ମାନେ ଏର ବି ସବୁ କିଛି ରହିଲା ଏବଂ ବିର ବି ସବୁ କିଛି ରହିଲା। ତ ଟୋଟାଲ୍ ଆମେ କଲେ କ'ଣ ପାଇବା? ଏ ପାଇବା, ବି ପାଇବା, ସି ପାଇବା ଏବଂ ଟିର ତ ସବୁ ଏଲିମେଣ୍ଟ ଏ ମଧ୍ୟରେ ଅଛି, ତେଣୁ କେବଳ ଏ ବି ସି ରହିଲା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଯଦି ଆମର ଭାବି ନିଅନ୍ତୁ ଏ ଗୋଟିଏ ସେଟ୍ ଅଛି 1, 2, 3, ଏ ସେଟ୍ର ନାଁ ହେଉଛି ଏ, ଏବଂ ଆମେ ବି ଗୋଟିଏ ସେଟ୍ ନେବା ଯାହାର ଏଲିମେଣ୍ଟ ହେଉଛି 2, 3, 4, 5। ତ ଆମେ ଏ ସେଟ୍ର ଏଲିମେଣ୍ଟ ନେଇଛୁ 1, 2 ଏବଂ 3, ଏବଂ ବି ସେଟ୍ର ଏଲିମେଣ୍ଟ ନେଇଛୁ 2, 3, 4, 5। ତେବେ ମୁଁ ଆପଣଙ୍କୁ କହିଛି ୟୁନିୟନ୍ ବା ସଂଯୋଗ ଅର୍ଥ ଦୁଇଟି ସେଟ୍ର ସବୁ ଏଲିମେଣ୍ଟ ରହିବ। ତେଣୁ ଏ ୟୁନିୟନ୍ ବି ହେଲେ ଆମର କ'ଣ ହେବ? 1, 2, 3, 4, 5। 1ର ଆସିଲା 1, 2, 3, 2ରୁ ବି 2, 3 ଆସିଲା, 2, 3, 4 ଆମର ଅଲରେଡ଼ି, 2, 3, 4, 2, 3 ଅଲରେଡ଼ି ଆମର ଏରେ ଅଛି, ତେଣୁ କେବଳ 4, 5 ଆସିଲା। ତ ଟୋଟାଲ୍ ହେଲା 1, 3, 2, 3, 4 ଆଣ୍ଡ 5। ତ ଆପଣ ଜାଣିପାରୁଛନ୍ତି। ତ ଯଦି ୟାକୁ ଆମେ ଭେନ୍ ଡାଇଗ୍ରାମରେ କରିବା, ଏହିପରି କରିବା। ଏଠି ଏ ସେଟ୍ ନେଲେ, ଏଠି ଆମେ ବି ସେଟ୍ ନେଲେ ଏବଂ ତାର ଯଦି ୟୁନିୟନ୍ ହେଲା ତାହେଲେ ଆମେ ତାକୁ ଏହିପରି ଭାବରେ କଲର୍ କରିବା। ଆମେ ସବୁ ଏଲିମେଣ୍ଟକୁ କଲର୍ କରିବା, ଏର ସବୁ ଏଲିମେଣ୍ଟ ସହିତ ବିର ମଧ୍ୟ ସବୁ ଏଲିମେଣ୍ଟ ରହିଲା। ତ ଏହା ହେଉଛି ଆମର ଏ ୟୁନିୟନ୍ ବିକୁ ଭେନ୍ ଡାଇଗ୍ରାମରେ ଏହିପରି ଭାବରେ ଆମେ କହିବା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ? ଛେଦ। ଛେଦ କହିଲେ କ'ଣ? ମୁଁ ଆପଣଙ୍କୁ ଏବେ ଏବେ କହିଲି, ଏ ଯଦି ଗୋଟିଏ ସେଟ୍ ଅଛି 1, 2, 3 ଏବଂ ବି ଯଦି ଗୋଟିଏ ସେଟ୍ ଅଛି 2, 3, 4, 5, ତ ଏ ସେଟ୍ର 2, 3 ଆଉ ବି ସେଟ୍ର 2, 3, ଏ ଦୁଇଟି ଜିନିଷ କମନ୍ ଦେଖୁଛନ୍ତି ଆପଣ, ଯେଉଁଟାକି ଏ ସେଟ୍ରେ ରହିଛି ଏବଂ ବି ସେଟ୍ରେ ମଧ୍ୟ ରହିଛି। ତ ଯେଉଁ ଜିନିଷଟା ଆମର କମନ୍ ରହିଲା, ଏଇ ଜିନିଷଟାକୁ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ଅର୍ଥ ହେଉଛି ଛେଦ। ଏଇ ସିମ୍ବଲଟାକୁ ଆମେ କହିବା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ବା ଆମେ ତାକୁ କହିବା କ'ଣ? ଛେଦ। ଛେଦ ବା ଇଣ୍ଟରସେକ୍ସନ୍ ବୋଲି ଆମେ କହିବା। ଯାହାକି କମନ୍ ଅଛି, ଯାହାକି ଦୁଇଟି ଯାକ ସେଟ୍ରେ କମନ୍ ଅଛି, ତାକୁ ଆମେ କହିବା କ'ଣ? ଛେଦ ବୋଲି କହିବା। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏ ସେଟ୍ରେ ଆମର ରହିଲା ଏ ବି ସି ଏବଂ ବି ସେଟ୍ରେ ଆମର ରହିଲା ସି ଡି ଇ। ତେବେ ଆମେ ଏ ଇଣ୍ଟରସେକ୍ସନ୍ ସି କରିବା, ଏ ଇଣ୍ଟରସେକ୍ସନ୍ ବି କରିବା। ଏ ଇଣ୍ଟରସେକ୍ସନ୍ ବି କଲେ ଆମେ ଦେଖିବା ଏଥିରେ ଏ ଅଛି, ଏଥିରେ ଏ ନାହିଁ, ମାନେ ଏ ରହିବ ନାହିଁ। ଏଇଥିରେ ବି ଅଛି, ଏଇଥିରେ ବି ନାହିଁ, ମାନେ ବି ମଧ୍ୟ ରହିବ ନାହିଁ। ଏଇଥିରେ ସି ଅଛି, ଯାହାକି ବି ସେଟ୍ରେ ମଧ୍ୟ ଅଛି, ତେଣୁ ସି ରହିବ। ଏବଂ ଏଥିରେ ଡି ସି ଏଥିରେ ତ ନାହିଁ। କେବଳ ୟାର ଆନ୍ସର୍ ହେଉଛି ଏ ଇଣ୍ଟରସେକ୍ସନ୍ ବି ହେଲା ସେଟ୍ରେ କେବଳ ଗୋଟିଏ ମାତ୍ର ଉପାଦାନ ରହିବ, ଯାହାକି ସି। ତେବେ ଆପଣ ଜାଣିପାରୁଛନ୍ତି ଛେଦ ଅର୍ଥ ଯାହା କମନ୍ ରହିବ ଆଉ ସଂଯୋଗ ଅର୍ଥ ଯାହା ସବୁ ରହିବ। ଏ ବି ସି ବି ରହିଥାନ୍ତା, ସି ଡି ଇ ମଧ୍ୟ ସବୁ ରହିଥାନ୍ତା। ତେବେ ବୁଝିପାରିଲେ? ଆଉ କିଛି ଭେନ୍ ଡାଇଗ୍ରାମ ଆମେ ଦେଖିବା। ଏହା ହେଉଛି ଗୋଟେ ଡାଇଗ୍ରାମ କି ତାର ସବୁ କିଛି କଲର୍ କରାହେଇଛି। ତ ୟାକୁ ଆମେ କହିବା ଏ ୟୁନିୟନ୍ ବି। ଆଉ ଗୋଟେ ଡାଇଗ୍ରାମ ଦେଖିବା ଯାହାର କେବଳ ମଝି ପାର୍ଟ କଲର୍ ହେଇଛି। ମଝି ପାର୍ଟ ମାନେ କମନ୍, ଯାହାକି ଏଇ ସେଟ୍ରେ ମଧ୍ୟ ଅଛି ଏବଂ ଏଇ ସେଟ୍ରେ ମଧ୍ୟ ଅଛି। ତାହାର ସେଇ ମଝିର ପୋଜିସନ୍କୁ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି। ତେବେ ବୁଝିପାରିଲେ ଆପଣମାନେ କିଭଳି ଭାବରେ ଏହା ହେଉଛି?
ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହାର ଅନୁଶୀଳନୀ 1.1ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।
ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.